ଡାଉଟ୍ କ୍ଲିୟରିଂ କ୍ଲାସ୍ ପାଇଁ ସାର୍ ମୋତେ ଡାକିଲେ।
ଥୋଇଦିଅ, ମୁଁ ଦେଇଦେବି।
ସାର୍
ଥୋଇଦିଅ, ମୁଁ ଦେଇଦେବି।
11ଟା ବେଳକୁ ମୋତେ ଡାକିଲେ। ସେତେବେଳେ ମୁଁ ଟ୍ୟୁସନ୍ ଗଲି। ତାପରେ ଡିପ୍ଲୋମା ପିଲାଙ୍କର ଛୁଟି ହେଲା ସେତେବେଳେ। ତାପରେ ଟ୍ୟୁସନ୍ରେ କେହି ନଥିଲେ, ମୁଁ ଏକଲା ଥିଲି। ତାପରେ 1:30, 1:45 ଆଡ଼କୁ ସାର୍ ମୋତେ ଫିଜିକାଲି ଟଚ୍ କଲେ। ତାପରେ ସବୁ ତାଙ୍କ ରୁମ୍ର ୱିଣ୍ଡୋରେ ଯେତିକି ପର୍ଦ୍ଦା ଥିଲା ସବୁ ପକେଇଲେ। ତାପରେ ପୁଣି
ହଁ, ମୋ ନାଁ ସନ୍ତୋଷ କୁମାର ବେହେରା। ମୋ ଝିଆରୀ ହେବ ସିଏ। ସେ ସାର୍ ଡାଉଟ୍ କ୍ଲିୟର୍ ପାଇଁ ଡାକିଛି, ଆଉ ଡାକିକି ସେ ତାକୁ ଟର୍ଚର୍ କରିଛି, ଚାରିଆଡ଼େ ହାତ ମାରିଛି, ଆଉ କହିଲା ଘରେ ଯଦି ତୁ କହିବୁ କି କୌଣସି କାହାକୁ କହିବୁ, ତୁ ଜାଣିନୁ ମୁଁ କଲେଜର ସବୁ କଲେଜରେ ମୋର ଚିହ୍ନା ପରିଚୟ ଅଛି, ତୋ କ୍ୟାରିୟର ମୁଁ ବର୍ବାଦ କରିଦେବି। ଏତିକି ହେଇଛି ଘଟଣା। ପୁରା ତାକୁ ବହୁତ ଟର୍ଚର୍ କରିଛି, ତା ଦେହ ଫେହ ପୁରା ସବୁଆଡ଼େ ହାତ ମାରିଛି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି କହିଲେ?
ଆମେ କେସ୍ ଦେବୁ, ତା ନାଁରେ ଆମେ କେସ୍ ଦେବୁ। ସେ ଏମିତି ନ୍ୟାୟ ଦରକାର। ସେ ଏମିତି ଆଜି ଆମର କଲା, କାଲି କୌଣସି ଝିଅ ସାଙ୍ଗରେ ସେମିତି ନ କରୁ ବ୍ୟବହାର। ସେ ଗୋଟେ ଟିଚର୍ ଆଉ ଗୋଟେ ଷ୍ଟୁଡେଣ୍ଟର ମା ବାପାର ରିଲେସନ୍ ଥାଏ, ସେଇଟା ବହୁତ ଭୁଲ କାମ କରିଛି। ସେ ଜାଣୁ ଗୋଟେ ଜିନିଷଟା ଯେ ମୁଁ କ'ଣ ଭୁଲ କରିଛି। ଟିଚର୍ ମାନେ କ'ଣ ସେ ଜାଣୁ। ଆମେ ବି ଟିଚିଂ କରୁଛୁ 30 ବର୍ଷ ଜିମ୍ରେ, ଆମେ ବି ଝିଅମାନଙ୍କୁ ଆମେ ବି କ୍ଲାସ୍ କରିଛୁ, ଆମେ ବି ତାଙ୍କୁ ଇଏ କରିଛୁ, କିନ୍ତୁ ଏମିତି ରିଲେସନ୍ ମାନେ ନ ହଉ ଯେ କୌଣସି ଝିଅର ଇଏଟା ବର୍ବାଦ ନ ହଉ। ସେଥିପାଇଁ ଆମକୁ ନ୍ୟାୟ ଦରକାର, ଆମେ କେସ୍ କରିବୁ।
ଝିଅ ଏବେ କେମିତି ଅଛି?
ଝିଅ ଏବେ ତ ଦେଖିଲେ ଆଗରୁ ସାଇଲେଣ୍ଟ ମାନେ ସେନ୍ସଲେସ୍ ହେଇଯାଉଛି। ସେ କାଲିଠୁ ଖାଇନି ପିଉନି, ସେ କହିନଥିଲା ଘରେ, ତଥାପି ବହୁତ ଇଏ ପରେ ତା ମା ତାକୁ ପଚାରିଛି। ମା ତାକୁ ବାସନ୍ତୀ। ସେ ତାର ସାଇନ୍ସ ନେଇଛି, ସାଇନ୍ସର ସେ ଟିଚର୍ ଅଛନ୍ତି। ସିଏ ଘରେ କହିନଥିଲା। ତାପରେ ରାତିରେ ଦିନରେ ସେ ଖାଇନି, 2ଟା ପରେ ଆସିଲା, ତା ମା ତାକୁ ଖାଇବା ଡାକିଛି, ଭଲ ଲାଗୁନି ଭଲ ଲାଗୁନି, ଖିଆ ନାହିଁ ପିଆ ନାହିଁ। ତାକୁ ରିପିଟ୍ କରି ବାର ବାର ସନ୍ଧ୍ୟାବେଳକୁ ସେ ଜିନିଷ ପଚାରିଲା ପରେ ସେ ତାପରେ କହିଛି ଯେ ମା, ମୋ ଟିଚର୍ ମୋତେ ଏମିତି ଏମିତି ବ୍ୟବହାର କରିଛନ୍ତି। ତ ସକାଳେ ଫିର ଆମେ ତାଙ୍କ ଘରକୁ ଯାଇଥିଲୁ। ଟିଚର୍ କ'ଣ ମୋ ନାଁଟା ଅବଶ୍ୟ କହିପାରିବିନି। କାଲି ଦ୍ୱିପହରେ ହେଇଛି ଏଇ ଜିନିଷ। ହଁ, ପୁଣି ଆମେ ସକାଳେ ଯାଇଥିଲୁ ଅବଶ୍ୟ, ତାକୁ ପଚାରିଲା ପରେ ସେ ଜିନିଷଟାକୁ ମାନିଛି ଯେ ମୋର ଭୁଲ ହେଇଛି କହି ମାନିଛି, ମୋ ଆଗରେ ମାନିଛି ସେ। ତାର ବି ପ୍ରୁଫ୍ ଅଛି ମୋ ପାଖରେ, ଯେଉଁମାନେ ଯାଇଥିଲେ ଯେ ହଁ ମୁଁ ଭୁଲ କରିଛି। ତ ସେଇ ଜିନିଷଟା ଜଣେ ଭୁଲ କରିଛି। ତାପରେ ଠେଲା ପେଲା ସେ ପଡ଼ି ଯାଇଛନ୍ତି, ସେ ଦାଢ଼ଟି ବି ବାଜିକି ଫାଟି ଯାଇଛି, ଇଏ ନାଇଁକି ତାକୁ କିଏ ବାଡ଼େଇଛନ୍ତି।
ଟିଚର ନାଁ ହୃଦୟ ପ୍ରକାଶ ବୋଇତି।
ହୃଦୟ ପ୍ରକାଶ ବୋଇତି ଟିଚରଙ୍କ ନାଁ।
ଠିକ୍ ଅଛି।
ଟିକେ ପରିଚୟ।
ଆଜ୍ଞା, ମୁଁ ହେଉଛି ଡକ୍ଟର ସ୍ୱାତିରେଖା ମହାନ୍ତି, ଶ୍ରୀ ହୃଦୟ ପ୍ରକାଶ ବୋଇତାଇଙ୍କ ସ୍ତ୍ରୀ। ମୁଁ ରିମ୍ସରେ କାମ କରୁଛି। ଆଜି ଯେତେବେଳେ ମୁଁ କଲେଜ ବାହାରିବାକୁ ପ୍ରସ୍ତୁତ ହେଉଥିଲି, ହଠାତ୍ ସଡ଼ନଲି କିଛି ଲୋକ ଆମ ଘରକୁ ପଶି ଆସିଲେ। ମୋତେ ପାଟିତୁଣ୍ଡ ଶୁଭାଗଲା। ମୁଁ କ'ଣ ବୋଲିକି ମୁଁ ଯେତେବେଳେ ଦୌଡ଼ିକି ବାହାରକୁ ଗଲି, କିଛି ମାନେ ମୁଁ ଦେଖିଲି ସେମାନେ ପୁରା ବଳପୂର୍ବକ ଆସିକି ମୋ ସ୍ୱାମୀଙ୍କୁ ଘୋଷାରି ଆଣୁଛନ୍ତି, ତାଙ୍କ ଉପରେ ପୁରା ମାନେ ଆଟାକ୍ କରୁଛନ୍ତି। ମୁଁ ପଚାରିଲି, ସାର୍ କ'ଣ ହେଇଛି କୁହନ୍ତୁ, କ'ଣ ହେଇଛି, ଆପଣ ମୋତେ ଆଗ କାରଣଟା କୁହନ୍ତୁ, କ'ଣ ପାଇଁ ଏମିତି ଆପଣ କରୁଛନ୍ତି? ସେମାନେ କିଛି ମୋ କଥା ଶୁଣିଲେନି। ଓଲଟା ଆମ ମାନେ ମୁଁ ଏତେ ପାଟି କରୁଛି ତ ଡାକୁଛି, ମୁଁ ଆମ ତଳେ ବି ଆମ ଫ୍ୟାମିଲି ମେମ୍ବର ଥିଲେ, ମୁଁ ଡାକିଲି ତାଙ୍କୁ, ମୋ ବଡ଼ ଯା ଆସିଲେ। ଆମେ ମାନେ ମନା କରୁଛୁ, ଅପା ଇଭିନ୍ ତାଙ୍କ ଗୋଡ଼ ବି ଧରିଲେ, କହିଲେ କ'ଣ ହେଇଛି କଥାଟା ଆଗ କୁହନ୍ତୁ, ଆମେ ବସିକି ଶୁଣିବା ପ୍ରଥମେ, ତାପରେ ଆପଣ ଯାହା କହିବେ। ସେମାନେ ବିଲକୁଲ କିଛି ଶୁଣିଲେନି, ସେମାନେ ପୁରା ମରଣାତ୍ମକ ଆଟାକ୍ କଲେ ତାଙ୍କ ଉପରେ, ଆଉ ଧସ୍ତା ଧସ୍ତି କରି ଠେଲା ପେଲା ମୁଠା ମାରି ମାନେ ତାଙ୍କୁ ପୁରା ରକ୍ତାକ୍ତ କରିଦେଲେ, ମୁଣ୍ଡ ଫାଟିଗଲା, ରକ୍ତାକ୍ତ କରିଦେଲେ। ଆମେ ବହୁତ କଷ୍ଟରେ ତାଙ୍କୁ ସେଠି ପ୍ରୋଟେକ୍ଟ କଲୁ। ଆମେ କହୁଛୁ, ଆମେ କଥାଟା ପ୍ରଥମେ କୁହନ୍ତୁ, କାହିଁକି ସଡନଲି ଆପଣ ଆଟାକ୍ କରୁଛନ୍ତି? କେହି କିଛି ଶୁଣିଲେନି।
କେତେ ଜଣ ଥିଲେ ମ୍ୟାଡ଼ାମ୍?
ପୁରା ଗୋଟେ ଗ୍ରୁପ୍, ପୁରା।
କେତେ ଥିବେ ଅନୁମାନିକ?
ଗ୍ରୁପ୍ ମାନେ ପୁରା 10-12 ଜଣ ଖଣ୍ଡେ ଥିବେ। ମୁଁ ତ କାଉଣ୍ଟ କରିପାରିନି, କିନ୍ତୁ 10-12 ଜଣ ଖଣ୍ଡେ ଥିବେ।
କାରଣଟା କ'ଣ ଥିଲା?
କାରଣ ନା ମୁଁ ସଠିକ୍ ମୁଁ ବି ଜାଣିନି କାରଣ କ'ଣ ଥିଲା। ମୁଁ ତାଙ୍କୁ ପଚାରୁଛି, କିନ୍ତୁ ସେମାନେ କହିବାକୁ ନାରାଜ।
ଓଲଟା ଅଭିଯୋଗ କରୁଛନ୍ତି କି ଆପଣଙ୍କ ସ୍ୱାମୀ ଆପଣଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିଛନ୍ତି, ତ ଆପଣ ଆ ଉପରେ କ'ଣ କହିବେ ଅଭିଯୋଗକୁ?
ଶୁଣନ୍ତୁ, ଏଇଟା ମୋ ସ୍ୱାମୀ ଯେଉଁ କୋଚିଂ କରୁଛନ୍ତି, କୋଚିଂ ସେଣ୍ଟର କରୁଛନ୍ତି, ସେ ଆଜିର କଥା ନୁହଁ, ହେଇଗଲାଣି ବିଗତ 15-16 ବର୍ଷର କଥା। ଏଇଠି ବହୁତ ଛାତ୍ରଛାତ୍ରୀ ପାଠ ପଢ଼ିକି ତାଙ୍କ କ୍ୟାରିୟର ଗଢ଼ିଛନ୍ତି। ମୁଁ ବି ନିଜେ ଦେଖିଛି, ଯେତେବେଳେ ଛାତ୍ରଛାତ୍ରୀ ଆସନ୍ତି, ସେମାନେ ପାଦ ଛୁଇଁକି ତାଙ୍କ ଆଖିରେ ଲୁହ ଆସିଯାଏ।
ସେମାନଙ୍କ ଏଇ ପ୍ରକାର ଭକ୍ତି। ଆଜି ଏସବୁ ଶୁଣି ମୋତେ ଖୁବ୍ ଆଶ୍ଚର୍ଯ୍ୟ ଲାଗୁଛି।
କ'ଣ କାରଣ ହେଇପାରେ? ସେ ଯେଉଁ ଅସଦାଚରଣ କଥା କହୁଛନ୍ତି, କ'ଣ ହେଇପାରେ?
ମୁଁ ଟୋଟାଲି କେବେ ବିଶ୍ୱାସ କରିପାରିବିନି ଏମିତି କୌଣସି ଘଟଣା ଘଟିଥିବ ବୋଲିକି, କାରଣ ମୁଁ ମୋ ସ୍ୱାମୀଙ୍କୁ ହୁଏତ ସବୁଥିରୁ ବେଶୀ ଭଲ କି ମୁଁ ଜାଣିଛି। ମୁଁ ତାଙ୍କୁ ଜାଣିଛି, ସେ ହଁ, ଏତିକି ଜାଣିଛି ସେ ବହୁତ ସମୟ ପିଲାଙ୍କୁ ଧରି ପାଠ ପଢ଼ାନ୍ତି ତାଙ୍କର ଡେଭଲପମେଣ୍ଟ ପାଇଁ। ପର୍ସନାଲି ପିଲାଙ୍କୁ ଯେ ତୁମର କିଛି ଡାଉଟ୍ ଅଛି, କ'ଣ ଅଛି, ପିଲାଙ୍କ ମାନେ ତାଙ୍କର ପାଠପଢ଼ା କ୍ଷେତ୍ରରେ ତାଙ୍କୁ ଖୁବ୍ ସାହାଯ୍ୟ କରନ୍ତି। ହୁଏତ ଆଜି ସେଇଥିପାଇଁ ଏଇ ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଲା। ତାଙ୍କୁ ତାଙ୍କ
ତାହେଲେ ଅଭିଯୋଗ ବିଷୟରେ କ'ଣ କହିବେ? ଛାତ୍ରୀଙ୍କ ଅଭିଯୋଗ ବିଷୟରେ, ସେ ଯେଉଁ ଅସଦାଚରଣ କଥା।
ମୁଁ ଟୋଟାଲି ଏଇଟାକୁ କେବେ ବି ଆକ୍ସେପ୍ଟ କରିବିନି, କେବେ ବି ମୁଁ କରିବିନି, କାହିଁକି ମୁଁ ତାଙ୍କୁ ଭଲ ଭାବେ ଜାଣିଛି। ସେ ଗୋଟେ ଶିକ୍ଷକ, ପାଠ ସେ ପିଲାଙ୍କୁ ପଢ଼ାନ୍ତି, ଶିକ୍ଷାଦାନ ତାଙ୍କର ପ୍ରଥମ କାମ।
ଯଦି ଅଭିଯୋଗଟା ଠିକ୍ ପ୍ରମାଣିତ ହେଲା, ତାହେଲେ କ'ଣ ତାପରେ କିଛି କହିବେ?
ସେ ମୁଁ ଭାବୁନି କେବେ ବି ପ୍ରମାଣିତ ହେବ ବୋଲିକି।
ତ ଏବେ ଦାବି କ'ଣ ରହିବ ଯେହେତୁ ଆପଣଙ୍କ ପରିବାର?
ନା, ଆପଣ ଥାନା ଆସିଛନ୍ତି, ଆପଣ ଥାନା ଆସିଛନ୍ତି, ଏବେ ପାଲଟ ଅଭିଯୋଗ କରିବେ କି?
ମୁଁ ପ୍ରଥମେ ତ ମୁଁ ଆଗ ଗୋଟେ ଏଇଠି ଏଫଆଇଆର୍ ଦେବି, କାରଣ ମୋ ଉପସ୍ଥିତିରେ ମୁଁ ଦେଖିଛି। ମୁଁ।